ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମାଂସ ତରକାରୀ ପରି, ଆଉ ସ୍ୱାଦ ବି ପୁରା ମାଂସ ତରକାରୀ ପରି ରହିବ। ଯେହେତୁ ଆମେ ଏଥିରେ ଦେଶୀ ଘିଅ ଗୋଟେ ଛୋଟ ଚାମଚ ପକାଇଛେ, ସେଥିପାଇଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଆଉ ଗୋଟେ ଚିକଣପଣ ଆସିବ ଦେଶୀ ଘିଅରୁ, ଯେମିତି ଆମର ମାଂସ ତରକାରୀରେ ଆସେ। ଦେଖନ୍ତୁ, ଆମେ ମାତ୍ର ଏଥିରେ 2 ଚାମଚ ସୋରିଷ ତେଲ ଦେଇଥିଲେ। ଦେଖନ୍ତୁ ତେଲ କେମିତି ଚାରିପଟକୁ ଦେଖାଯାଉଛି ପୁରା ରେଡ଼ିସ୍ ହେଇକି। ଯେହେତୁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେଇଥିଲେ, ଆମେ କମ୍ ତେଲରେ ରୋଷେଇ କଲେ ମଧ୍ୟ ଦେଶୀ ଘିଅ ଦ୍ୱାରା ଆମର ବହୁତ ଅଧିକ ତେଲ ଦେଲା ଭଳିଆ ଦେଖାଯିବ, ବହୁତ ବଢ଼ିଆ ସ୍ୱାଦ ହିଁ ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ୍ ବଡ଼ିର ତରକାରୀ।
ୱାଓ ମା, ପୁରା ମାଂସ ତରକାରୀ ଭଳିଆ ଦେଖାଯାଉଛି। ତରକାରୀଟା ତ ପୁରା ରେଡ୍ କଲର୍ ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି, ପୁରା ମଟନ୍ ଭଳିଆ। ମା, ଜଲ୍ଦି ବାଢ଼ି ଦିଅ, ମୁଁ ହାତ ଧୋଇକି ଆସୁଛି। ୱାଓ, ଆଜିର ଖାଇବାଟା ତ ପୁରା ଜମିଯିବ। ଆଜି ତିଆରି ହେଇଛି ଭେଜ୍ ମାଂସ ତରକାରୀ।
ଏବେ ଦେଖନ୍ତୁ, ସୋୟା ବଡ଼ି ଆଉ ଆଳୁର ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ତା ସହିତ ମଟକା ଭାତ ମଧ୍ୟ ପ୍ରସ୍ତୁତ ହେଇଯାଇଛି।
ୱାଓ ମା, କି ଟେଷ୍ଟ! ପୁରା ସେଦିନ ଭଳିଆ ମଟନ୍ ଭଳିଆ ଲାଗୁଛି ପୁରା।
ହଉ, ଠିକ୍ ଅଛି, ଖାଇଦେ। ଭଲ ଲାଗୁଛି ତ?
ହଁ ମା।
ଆଉ ଖାଇଦେ, ଆଉ ପାମ୍ପଡ଼ ବି ଖା, ତା ସହିତ ପିଆଜ ବି ଖା, ଆଉ ଖାଇସାରିବା ପରେ ଦହିଟା ଖାଇବୁ, ହେଲା?
ହଁ ମା। ଦେଖନ୍ତୁ, ଏ ଝୋଳଟା କେତେ ବଢ଼ିଆ ଦେଖାଯାଉଛି।
ଆମେ ଆଜି ପ୍ରସ୍ତୁତ କରିବା ପୁରାପୁରି ମାଂସ ତରକାରୀ ସ୍ୱାଦରେ ସୋୟାବିନ୍ ବଡ଼ି ଆଉ ଆଳୁର ତରକାରୀ। ସେଥିପାଇଁ ଆମେ ଏଠି ନେଇଛୁ 200 ଗ୍ରାମ ସୋୟାବିନ୍ ଚଙ୍କ୍ସ ଆଉ ତା ସହିତ 200 ଗ୍ରାମ ଆଳୁ। ଆମେ ଏଠି ନେଇଛୁ ଛୋଟ, ପୁରା ଛୋଟ ଛୋଟ ଆଳୁ। ସେ ଆଳୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇକି ଭଲରେ ଧୋଇକି ତାକୁ ରଖିଦେବା। ଏବେ ଦେଖନ୍ତୁ, ଯେତିକି ଆଳୁ ସେତିକି ଆମେ ନେଇଛୁ ସୋୟାବିନ୍ ବଡ଼ି। ଏବେ ଆମେ ନେବା ପ୍ରେସର କୁକରରେ 2 ବଡ଼ ଗ୍ଲାସ୍ ପାଣି ଆଉ ସେଥିରେ ଦେଇଦେବା ଟିକେ ଲୁଣ ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ପୁରାପୁରି ଛାଡ଼ିଦେବା। ଯେତେବେଳେ ପାଣି ପୁରାପୁରି ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟିଯିବ, ତାପରେ ଆମେ ସୋୟାବିନ୍ ବଡ଼ି ଆଉ ଆଳୁକୁ ଏଇଥିରେ ପକାଇକି ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଯେତେବେଳେ ପାଣି ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ସୋୟାବିନ୍ ବଡ଼ି ଆଉ ତା ସହିତ ଆଳୁକୁ ମଧ୍ୟ ପକାଇଦେବା। ଆଉ ଏବେ ଫ୍ଲେମ୍ ଅଫ୍ କରିଦେବା। ପ୍ରେସର କୁକରର କଭର୍ ଦେଇଦେବା ଆଉ ତାକୁ ତଳକୁ ଓହ୍ଲେଇଦେବା। ତାକୁ ବିଲକୁଲ କୁକ୍ କରିବାନି। ଏମିତି ହେଲେ କ'ଣ ହେବ ନା, ସୋୟା ଚଙ୍କ୍ସ ଭଲ ଭାବରେ ପୁରା ଭିତରୁ ସଫ୍ଟ ହେଇଯିବ ଆଉ ଆଳୁ ମଧ୍ୟ ଭଲ ଭାବରେ ବ୍ଲାଞ୍ଚ ହେଇଯିବ। ଏବେ 5ରୁ 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ସୋୟା ଚଙ୍କ ପୁରା ସଫ୍ଟ ହେଇଯାଇଛି। ଏବେ ଏସବୁକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ପୁରା ଭଲରେ ଚୁପୁଡ଼ି ଦେବା, ଯେମିତି କିଛି ପାଣି ଅଂଶ ନ ରୁହେ ସୋୟା ଚଙ୍କ୍ସରେ। ଆମେ ସୋୟା ଚଙ୍କ୍ସକୁ ଭଲ ଭାବରେ ଚୁପୁଡ଼ିକି ନେଇଯାଇଛୁ। ଆଉ ଆଳୁକୁ କ'ଣ କରିବା ନା, ଏମିତି ଫୋକ୍ରେ ଟିକେ ଏମିତି ଟିକେ ଦାଗ ଦେଇଦେବା, ଯାହାଫଳରେ କି କ'ଣ ହେବ ନା, ଆମେ ଯେତେବେଳେ ମସଲା କଷେଇବା, ସେ ମସଲା ପୁରା ଭଲ ଭାବରେ ଆଳୁର ଭିତରକୁ ଯାଇପାରିବ। ତେଣୁ 4-5ଟା ଦାଗ ଗୋଟେ ଆଳୁରେ ଆମେ ଦେବା ଫୋକ୍ ସାହାଯ୍ୟରେ। ଦେଖନ୍ତୁ, ଏବେ ଆମେ ଏଇ ସୋୟା ଚଙ୍କ୍ସ ଆଉ ଆଳୁକୁ ମ୍ୟାରିନେଟ୍ କରିବା। ଯେମିତି ଆମେ ମାଂସକୁ ମ୍ୟାରିନେଟ୍ କରିକି ରଖନ୍ତି, ସେମିତି ଆମେ ମ୍ୟାରିନେଟ୍ ସବୁ କରିକି ତାକୁ 10ରୁ 15 ମିନିଟ୍ ପାଇଁ ଏବେ ରଖିଦେବା। ଟିକେ ଲୁଣ, ଯେହେତୁ ଆମେ ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲୁ, ସେଥିପାଇଁ ଦେଖିକି ଲୁଣ ପକାଇବେ। ଅଳ୍ପ ଟିକେ ଲୁଣ ଦେବେ। ଟିକେ ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ରସୁଣ ଅଦା କଞ୍ଚା ଲଙ୍କାର ପେଷ୍ଟ, ଟିକେ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ପାଉଡ଼ର, ଗୋଟେ ଛୋଟ ଚାମଚ ଲେମ୍ବୁ ରସ। ମ୍ୟାରିନେସନଟା ବହୁତ ଚଟପଟା ହେଇକି ରହିବ। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଲେମ୍ବୁ ରସ, ଗୋଟେ ବଡ଼ ଚାମଚ ଦହି, ଚାମଚ ସୋରିଷ ତେଲ, ତାପରେ 2ଟି ତେଜପତ୍ର। ଭଲ ଭାବରେ ଆମେ ଗୋଳେଇ ଦେବା।
ଯେହେତୁ ଆମେ ଆଳୁରେ ଟିକେ ଫୋକ୍ ସାହାଯ୍ୟରେ ହୋଲ୍ କରିଦେଇଛେ, ସେ ଭିତରକୁ ପୁରା ମସଲା ପଶିଯିବ। ଆଉ ସୋୟାବିନ୍ ଚଙ୍କ୍ସକୁ ଆମେ ଭଲ ଭାବରେ ଚୁପୁଡ଼ି ଦେଇଛେ, ଆଉ ଏଇ ଦହି, ଏଇ ମସଲା ସବୁ ଭଲ ଭାବରେ ଭିତରକୁ ଯାଇପାରିବ। ତାକୁ ଏମିତି ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ତାକୁ ରଖିଦେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ଏ ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ ଖାଲି ଟିକେ ସ୍ୟାଲୋ ଫ୍ରାଏ କରିବା, ଅଳ୍ପ ଟିକେ ସମୟ, ଜଷ୍ଟ 5 ମିନିଟ୍ ପାଇଁ। ଆମେ ଏଠି ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ କଡ଼େଇରେ ମଧ୍ୟ ଭାଜିପାରିବେ। ଆମେ ପୁରା ଗୋଟି ଗୋଟି କରିକି ତାକୁ ଭାଜିଦେବା। ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଏ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ 10-12 କୋଲା ରସୁଣ, ଗୋଟେ ଅଧା ଇଞ୍ଚର ଅଦା ଆଉ 2ଟି ପିଆଜ। ଆମେ ପିଆଜକୁ ଭଲ ଭାବରେ କାଟି ଦେଇଛୁ ଏମିତି, ଦେଖନ୍ତୁ, ରଫଲି। ଆଉ ଏଥିରେ ଦେବା 2ଟି କଞ୍ଚା ଲଙ୍କା। ଏଇସବୁକୁ ପୁରା ଚିକଣ କରିକି ବାଟିବାନି, ତାକୁ ଆମେ ବିନା ପାଣିରେ ଦରଦର ବଟା କରିକି ରଖିବା। ଦେଖନ୍ତୁ, ଏମିତି ହିଁ ଆମେ ଦରଦର ବଟା କରିବା। ଏବେ ଆମେ ଏଥିରେ ଦେଇଦେବା 2ଟି ଟମାଟୋ। ଟମାଟୋକୁ ମଧ୍ୟ ଭଲ ଭାବରେ ଆମେ ଧୋଇକି ତାକୁ ରଫଲି କାଟି ଦେଇଛୁ। ଆମେ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛୁ, ତାକୁ ମଧ୍ୟ ଦରଦର କରିକି ବାଟିବା। ଦେଖନ୍ତୁ, ଏମିତି ହିଁ ଦରଦର ବଟା କରିବା। ଏବେ ଆମେ ଗ୍ୟାସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର୍ ବସାଇବା ଆଉ ସେଥିରେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ଦେଖନ୍ତୁ, 1, 2 ଆଉ ଗୋଟେ ଛୋଟ ଚାମଚ ଦେବା ଦେଶୀ ଘିଅ। ଆପଣମାନେ ଥରେ ଏମିତି କରନ୍ତୁ, ଦେଶୀ ଘିଅ ଟିକେ ଦେଇକି ଦେଖିବେ। ମାତ୍ର ଆମେ 2 ଚାମଚ ସୋରିଷ ତେଲ ଦେଇଛେ। ଆମର ଯେତେବେଳେ ତରକାରୀ ହେଇସାରିବ, ଦେଖିବେ କେତେ ବଢ଼ିଆରେ ତା ଉପରେ ପୁରା ତେଲ ଭାସୁଥିବ। ଆଉ ଆମର ମାତ୍ର 2 ଚାମଚ ସୋରିଷ ତେଲ ଆଉ ଏଇ ଗୋଟିଏ ଛୋଟ ଚାମଚ ଦେଶୀ ଘିଅରେ ମଧ୍ୟ ବହୁତ ବଢ଼ିଆ କଲର୍ ଆଉ ଫ୍ଲେଭର୍ ଆସିବ ଆଉ ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚୟ ଦେଶୀ ଘିଅ ଟିକେ ଏଇଠି ପକାଇବେ। ଦେଖନ୍ତୁ, ଏବେ ତେଲ ଆଉ ଘିଅ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ପକାଇବା ଗୋଟେ ଛୋଟ ଚାମଚ ଜିରା, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଲବଙ୍ଗ 2ଟି, ଡାଲଚିନି ଗୋଟେ ଛୋଟ ଖଣ୍ଡ। ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ରସୁଣ, ପିଆଜ, ଅଦା ତାର ଦରଦର ଛେଚା କରିକି ରଖିଥିଲେ, ଏଇଠି ପକାଇବା। ଏବେ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ସାରିବା ପରେ ମସଲାରେ କେମିତି ତେଲ ସବୁ ରିଲିଜ୍ କଲାଣି। ଏଇ ସମୟରେ ଆମେ ପକାଇବା ଟମାଟୋ। ଆଉ ଟମାଟୋ ପକାଇବା ମାତ୍ରେ ପକାଇବା ଲୁଣ, ଯାହାଦ୍ୱାରା କି ବହୁତ ଜଲ୍ଦି ଟମାଟୋ କୁକ୍ ହେଇଯିବ। ଏବେ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ 1/4 ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି। ଏସବୁକୁ ଦେଇକି ଭଲ ଭାବରେ ଟିକେ କଷେଇଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବେଶୀ ସମୟ ବିଲକୁଲ ଲାଗିବନି, ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆମର ଏଇ ମସଲାର କଷା। ତେଣୁ ଟିକେ 5 ମିନିଟ୍ ପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ତେଲ ସାଇଡ଼ରୁ ଟିକେ ଟିକେ ବାହାରିଲାଣି। ଏବେ ଆମେ ପକାଇବା ଏଥିରେ ଗୋଟେ ଚାମଚ ଗାଢ଼ା ଦହି। ଆଉ ଦହି ପକାଇଲା ବେଳେ ଫ୍ଲେମ୍ ପୁରା ଲୋ କରିଦେବେ, ନଚେତ୍ ଫ୍ଲେମ୍ ଅଫ୍ କରିଦେବେ, ତାପରେ ତାକୁ ଗୋଳେଇବେ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେଇଛୁ। ଲୋ କରିକି ଆମେ ଦହିକୁ ଟିକେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ମସଲାର ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବେ ଦହି ଭଲ ଭାବରେ କୁକ୍ ହେଇଗଲାଣି ଗୋଟେ ମିନିଟ୍ ପରେ। ଏବେ ଆମେ ପକାଇବା, ଆମେ ଯେଉଁ ସୋୟା ଚଙ୍କ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ଆଉ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ସେଇ ଭିତରେ ଆମେ ଆର ଚୁଲାରେ ବସେଇଦେବା ପାଣି ଗରମ ହେବାକୁ। ଆମେ ଗରମ ପାଣି ହିଁ ଏଇଥିରେ ଦେବା। ଦେଖନ୍ତୁ, ଏପଟେ ସୋୟା ଚଙ୍କ୍ସ ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି ଆଉ ସେପଟେ ହାଇ ଫ୍ଲେମ୍ରେ ପାଣି ମଧ୍ୟ ଗରମ ହେଇସାରିଲାଣି। ଏବେ ଆମେ ଦେଇଦେବା ଗରମ ପାଣି ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମେ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇଛୁ। ତାକୁ ଏବେ ଆମେ କ'ଣ କରିବା ନା, ପ୍ରେସର କୁକର୍ର କଭର୍ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ବସାଇବା। 2ଟା ହୁଇସିଲ୍ ଆସି ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ଫ୍ରେଶ୍ ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିବା, ଯାହାର ଗୁଣ୍ଡ କି ଦରଦର ଗୁଣ୍ଡ, ଯାହାଦ୍ୱାରା କି ଆମର ପୁରାପୁରି ମାଂସ ତରକାରୀ ପରି ଲାଗିବ। ସେଥିପାଇଁ ଆମେ ନେଇଛୁ ଗୋଟେ ଛୋଟ ଖଣ୍ଡ ଡାଲଚିନି, 7-8ଟି ଗୋଲମରିଚ ଆଉ ଗୋଟେ ଛୋଟ ଖଣ୍ଡ ଅଳେଇଚ, ଯେଉଁ ବଡ଼ ଅଳେଇଚ ତାର ଅଧା ଛୋଟ ଖଣ୍ଡ ନେବା, ଆଉ 2ଟି ଗୁଜୁରାତି। ଏତିକିକୁ ଆମେ ଟିକେ ଦରଦର କରିକି କୁଟିଦେବା। ସେଇ ଦରଦର ଗୁଣ୍ଡଟା ହିଁ ଆମେ ବ୍ୟବହାର କରିବା ତରକାରୀ ଓହ୍ଲେଇଲା ବେଳକୁ। ଦେଖନ୍ତୁ, ଏମିତି ଆମେ ଦରଦର କୁଟିକି ନେବା ଆଉ ଏଇ ମସଲା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ସ୍ୱାଦ ରହିବ ଆମର ତରକାରୀ। ଏବେ ଆମର ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିସାରିବା ପରେ, ପ୍ରେସର୍ କୁକର୍ ଅଟୋମେଟିକ୍ ଥଣ୍ଡା ହେଇସାରିବା ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଥିକନେସ୍ ହେଇକି ରହିଛି ଆଉ ସୋୟା ଚଙ୍କ୍ସ ପୁରା ଭିତରୁ ପୁରାପୁରି ସଫ୍ଟ ହେଇଯାଇଛି ଆଉ ଆଳୁ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ପକାଇବା, ଆମେ ଯେଉଁ ଗରମ ମସଲା କୁଟିକି ରଖିଥିଲେ ତାକୁ ପକାଇଦେବା ଆଉ ଧନିଆ ପତ୍ର କିଛି ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମାଂସ ତରକାରୀ ପରି ଆଉ ସ୍ୱାଦ ବି ପୁରା ମାଂସ ତରକାରୀ ପରି ରହିବ। ଯେହେତୁ ଆମେ ଏଥିରେ ଦେଶୀ ଘିଅ ଗୋଟେ ଛୋଟ ଚାମଚ ପକାଇଛେ, ସେଥିପାଇଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଆଉ ଗୋଟେ ଚିକଣପଣ ଆସିବ ଦେଶୀ ଘିଅରୁ, ଯେମିତି ଆମର ମାଂସ ତରକାରୀରେ ଆସେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ମାତ୍ର ଏଥିରେ 2 ଚାମଚ ସୋରିଷ ତେଲ ଦେଇଥିଲେ। ଦେଖନ୍ତୁ ତେଲ କେମିତି ଚାରିପଟକୁ ଦେଖାଯାଉଛି ପୁରା ରେଡ଼ିସ୍ ହେଇକି। ଯେହେତୁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେଇଥିଲେ, ଆମେ କମ୍ ତେଲରେ ରୋଷେଇ କଲେ ମଧ୍ୟ ଦେଶୀ ଘିଅ ଦ୍ୱାରା ଆମର ବହୁତ ଅଧିକ ତେଲ ଦେଲା ଭଳିଆ ଦେଖାଯିବ ଆଉ ବହୁତ ବଢ଼ିଆ ସ୍ୱାଦ ହିଁ ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସୋୟାବିନ୍ ବଡ଼ିର ତରକାରୀ।
ୱାଓ, ତରକାରୀର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ୍ ରେଡ୍ ମାଂସ ତରକାରୀ ପରି। ବାସ୍ନା ବି ହଉଛି ପୁରା ମଟନ ପରି।
ଏବେ ଦେଖନ୍ତୁ, ସୋୟା ବଡ଼ି ଆଉ ଆଳୁର ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ତା ସହିତ ମଟକା ଭାତ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆମେ ମଟକା ଭାତ ପାଇଁ ଚାଉଳକୁ ଭଲ ଭାବରେ ଧୋଇକି ଯେତିକି ଚାଉଳ ତାର 3 ଗୁଣ ପାଣି ଦେଇକି ତାକୁ ବସେଇ ଦେଇଥିଲୁ ଲୋ ଫ୍ଲେମ୍ରେ। ଆଉ ଯେତେବେଳେ ପାଣି ଭଲ ଭାବରେ ଫୁଟିଯିବ ଚାଉଳ ସହିତ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ 10 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଏମିତି ପୁରା ଗୋଟି ଗୋଟି ମଟକା ଭାତ। ଆଉ ତା ସହିତ ଅଛି ପାମ୍ପଡ଼ ପୋଡ଼ା। ପାମ୍ପଡ଼କୁ ଏମିତି ନିଆଁରେ ଟିକେ ସେକିଦେବା ଆଉ ତାକୁ ରାଉଣ୍ଡ କରିକି ଗୋଲ କରିକି ରୋଲ୍ କରିଦେବା। ଦେଖନ୍ତୁ, ପୁରା କ୍ରିସ୍ପି କଡ଼କ ରୋଷ୍ଟେଡ଼ ପାପଡ଼। ଗେଲୁ, ଆସେ ଆସେ ଖାଇବୁ, ହେଇଗଲା ମଟକା ଭାତ।
ରୁହ ମା, ମୁଁ ହାତ ଧୋଇକି ଆସେ। ଆଜି କଣ ସ୍ପେଶାଲ ବନା ହେଇଛି କି ମା?
ନାଇଁ ନାଇଁ ଗେଲୁ, ଆଜି ହେଉଛି ପୁରାପୁରି ସିମ୍ପଲ୍ ଥାଳି, କିନ୍ତୁ ସ୍ପେଶାଲ ୱେରେ ବନା ହେଇଛି। ଭାତ ଆଉ ତା ସହିତ ସୋୟା ଚଙ୍କ୍ସ ଆଉ ଆଳୁର ତରକାରୀ।
ୱାଓ ମା, ପୁରା ମଟନ ଭଳିଆ ଦେଖାଯାଉଛି।
ତା ସହିତ ସାଇଡ଼ରେ ଟିକେ ପିଆଜ, ଟିକେ ଦହି, ସେଥିରେ ବିଟ ଲୁଣ ଟିକେ ମିଶାଇଛି ଆଉ ଜିରା ଗୁଣ୍ଡ ଟିକେ ମିଶାଇଛି ଆଉ ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର। ଏଇଟା ଏଇଠି ରଖ ହେଲା। ଆଉ ତା ସହିତ ଗୋଟେ କଡ଼କ ପାମ୍ପଡ଼।
ଏବେ ଖା, ଆଉ କେମିତି ହେଇଛି କହିଲୁ।
ୱାଓ ମା, ବହୁତ ବଢ଼ିଆ ଦେଖାଯାଉଛି। ମୋର ତ ଏବେଠୁ ପାଟିରୁ ଲାଳ ବାହାରିଲାଣି। ଏବେ ଖାଇବା। ଓମ୍, ୱାଓ ମା, କି ଟେଷ୍ଟ! ପୁରା ସେଦିନ ଭଳିଆ ମଟନ ଭଳିଆ ଲାଗୁଛି ପୁରା।
ହଉ, ଠିକ୍ ଅଛି, ଖାଇଦେ। ଭଲ ଲାଗୁଛି ତ?
ହଁ ମା।
ଆଉ ଖାଇଦେ, ଆଉ ପାମ୍ପଡ଼ ବି ଖା, ତା ସହିତ ପିଆଜ ବି ଖା। ଆଉ ଖାଇସାରିବା ପରେ ଦହିଟା ଖାଇବୁ, ହେଲା?
ହଁ ମା।
ତାହେଲେ ଖା।
ଏବେ ତା ସହିତ ପାମ୍ପଡ଼ ଖାଇବା। ଦେଖନ୍ତୁ, ଏ ଝୋଳଟା କେତେ ବଢ଼ିଆ ଦେଖାଯାଉଛି। ମା, ମୋତେ ଭେଜରେ ଏଇ ଖାଦ୍ୟଟା ବହୁତ ପ୍ରିୟ।
ହଉ, ଠିକ୍ ଅଛି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜିର ମାଂସ ପରି ସୋୟା ବଡ଼ି ତରକାରୀ ସହିତ ଭାତକୁ ଏନ୍ଜୟ କରନ୍ତୁ।